ଏଗ୍ରୋ ପଲିଟେକ୍ନିକ ଚାକିରି ନାହିଁ, ଏଗ୍ରୋ ପଲିଟେକ୍ନିକ ଖୋଲିଛ କାହିଁ?
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଅଧିକାର ପାଇଁ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
10 ଦିନର ପ୍ରତିଶ୍ରୁତି ଦେଇ 2 ମାସ ହେବ ଠକୁଛ କାହିଁ? 10 ଦିନର ପ୍ରତିଶ୍ରୁତି ଦେଇ 2 ମାସ ହେବ ଠକୁଛ କାହିଁ? 10 ଦିନର ପ୍ରତିଶ୍ରୁତି ଦେଇ 2 ମାସ ହେବ ଠକୁଛ କାହିଁ?
କୃଷି ମନ୍ତ୍ରୀ, କୃଷି ମନ୍ତ୍ରୀ, କୃଷି ମନ୍ତ୍ରୀ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନମସ୍କାର, ମୋ ନାଁ ଅଭିପ୍ସା ଜେନା। ମୁଁ ଉଦ୍ୟାନ କୃଷି ବିଭାଗରେ OUAT ଅଣ୍ଡରରେ 2 ବର୍ଷ ଡିପ୍ଲୋମା କୋର୍ସ କରିଛି। 2019ରୁ ପାସ୍ ଆଉଟ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜବ୍ ଆମମାନଙ୍କୁ ମିଳିନି କି କୌଣସି ରିକ୍ରୁଟମେଣ୍ଟ ବି ଆମମାନଙ୍କ ପାଇଁ ବାହାରି ନାହିଁ। ଯେହେତୁ ଅଲଗା ଡିପ୍ଲୋମା କୋର୍ସରେ ଅଛି VAW, HEW, SSCEW ଆଉ ପ୍ରାଣୀ ବିଭାଗ ପାଇଁ LI, କୌଣସି ଜବ୍ ଆମମାନଙ୍କ ପାଇଁ, ମାନେ ଆମେମାନେ ୱେଲ୍ ଟ୍ରେଣ୍ଡ ହେଇକରି ବି ଆମମାନଙ୍କ ପାଇଁ କୌଣସି ଜବ୍ ନାହିଁ, ଯେଉଁଟା ସେମାନେ +2 ପିଲାଙ୍କୁ କନସିଡ଼ର କରୁଛନ୍ତି କି ଅଲଗା ପିଲାଙ୍କୁ କନସିଡ଼ର କରୁଛନ୍ତି। ସେମାନେ +2 ପିଲାଙ୍କୁ ନେଇକି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଆମମାନଙ୍କ ପାଇଁ କିଛି ସେମାନେ କନସିଡ଼ର କରୁନାହାନ୍ତି।
କେତେ ମାସ ଟ୍ରେନିଂ ରହୁଛି?
2 ବର୍ଷ ଟ୍ରେନିଂ ଦେଉଛନ୍ତି। ତାପରେ ଆମେ ଆଗରୁ ଗୋଟେ ଥର ଏଠିକି ଷ୍ଟ୍ରାଇକ୍ ଆସିଥିଲୁ। ଆମେ ସାର୍ଙ୍କ ସହିତ ଦେଖା କରିଥିଲୁ, ମିନିଷ୍ଟରଙ୍କ ସହିତ ଦେଖା କରିଥିଲୁ। ସେ ଆମକୁ 10 ଦିନର ପ୍ରତିଶ୍ରୁତି ଦେଇଥିଲେ କି ଆପଣମାନେ ଯାଆନ୍ତୁ, 10 ଦିନ ପରେ ଆସିବେ। 10 ଦିନରୁ 2 ମାସ ହେଇଗଲାଣି। 2 ମାସ ପରେ ମଧ୍ୟ ଆମେ +2 ପରେ ସାଇନ୍ସ କରିକି 2 ବର୍ଷ ପୁଣି ପଢ଼ିଛୁ, ସେମିଷ୍ଟାର କ୍ଲିୟର କରିଛୁ, ସେଇ ରିଲେଟେଡ଼ ପ୍ରାକ୍ଟିକାଲ ବି କରିଛୁ। ତାରପରେ ମଧ୍ୟ ଆମକୁ କୌଣସି ଜବ୍ ନାହିଁ। ସେଇ ସମାନ ପୋଷ୍ଟ।
କିନ୍ତୁ ତାଙ୍କୁ ଟ୍ରେନିଂ
ତାଙ୍କୁ ସେମାନଙ୍କୁ ନେଇକି ଟ୍ରେନିଂ 2 ବର୍ଷ ଦେଇକି ଜବ୍ ଦେଉଛନ୍ତି, କିନ୍ତୁ ଆମେମାନେ ମାନେ ୱେଲ୍ ଟ୍ରେଣ୍ଡ ମାନେ କହିବା କଥା କି ଆମେ ସେ କୋର୍ସରେ ପଢ଼ିଛୁ, ପ୍ରାକ୍ଟିକାଲ କରିଛୁ, ତାରପରେ ବି ଆମମାନଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ନାହିଁ।
ୱେଲ୍ ଟ୍ରେନ୍।
ସେଥିପାଇଁ ଆମେ ଆଜି ଏଇଠି ଆସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ।
ଦେଇଥିଲେ ଆପଣଙ୍କୁ?
ପ୍ରତିଶ୍ରୁତି ଆମେ ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରିଥିଲୁ। ଆମେ 2 ମାସ ଆଗରୁ କଥା ହେଇଥିଲୁ।
ଏବେ ଏଇଠି କେତେ ଦିନ ହେଲା ବସିଲେଣି?
ଏବେ ଆମେ ଆଜି ଆମର ଧାରଣାର ପ୍ରଥମ ଦିନ ଆଜ୍ଞା।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ତ ଏଠିକି ଆସିଛୁ କି ସାର୍ ଆମ କଥା ନିହାତି ଶୁଣିଦେବେ। ସାର୍ ବି ନିଜେ କହିଥିଲେ କି ଏଇଟା ମାନେ ବହୁତ ଗୋଟେ ମେଜର କେସ୍ ନୁହଁ, ବହୁତ ମାଇନର କେସ୍, ତମମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ଅଛି। ତ ଆମେ ଭାବୁଛୁ କି ସାର୍ ଆମ କଥା ବହୁତ ଜଲ୍ଦି ଶୁଣିବେ। ଯେପର୍ଯ୍ୟନ୍ତ ସାର୍ ଆମ କଥା ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ।
କେତେ ମେମ୍ବର ଅଛନ୍ତି ଆପଣଙ୍କର ପଲିଟେକ୍ନିକ୍ ଛାତ୍ର ସଂଘ?
ଆମ ପଲିଟେକ୍ନିକ୍ର 1000 ମେମ୍ବର ଅଛନ୍ତି। 1000 ପିଲା ପାସ୍ ଆଉଟ୍ ହେଇସାରିଲେଣି। ସେଥିରୁ 800 ପିଲା ଉଦ୍ୟାନ କୃଷି, ବିଭିନ୍ନ ବିଭାଗ ଅଛି କିଛି, ଉଦ୍ୟାନ କୃଷି, ପ୍ରାଣୀ ବିଭାଗ, ଏସବୁରୁ ଟୋଟାଲ 1000 ପିଲା ପାସ୍ ଆଉଟ୍ ହେଇସାରିଲେଣି।
ଠିକ୍ ଅଛି।
ହଁ, 2017 ମସିହାରୁ ପାସ୍ ଆଉଟ୍ ହେଲିଣି। ଏଇଟା ଫାର୍ଷ୍ଟ ଟାଇମ୍ ବି ନୁହଁ। ଆମେ ସରକାରଙ୍କୁ ବହୁତ ଥର ଜଣେଇଛୁ ଆଉ ଅବଗତ କରେଇଛୁ, OUATକି ଅବଗତ କରେଇଛୁ ଆଉ ଫାୟାର ଡାଇରେକ୍ଟରଙ୍କୁ ବି ଆମେ ଅବଗତ କରେଇଛୁ। ପ୍ରତ୍ୟେକ କଥାରେ ସେ ଅଟକି ଯାଇଛନ୍ତି ଯେ ଯଦି ତୁମର ଏତେ ଇଲିଜିବିଲିଟି ଅଛି ତ ତୁମେ +2 ଥ୍ରୁ, ମାନେ +2 ଥ୍ରୁରେ ଏଣ୍ଟର କର। ତ ଆମେ କହିବା କଥା, ଯଦି +2 ଥ୍ରୁରେ ଏଣ୍ଟର କରୁଛୁ, ତାହେଲେ ଆମକୁ ଡିପ୍ଲୋମା ଇନ୍ ଆନିମାଲ୍ ସାଇନ୍ସ କାହିଁ ପଢ଼ାଉଛନ୍ତି? ଆଉ ତାପରେ ଆପଣ ଯଦି ଆମ କୋର୍ସ ଭ୍ୟୁ ଥ୍ରୁରେ ଆପଣ ମାନେ ଦେଖିବେ, ଆଗକୁ ଯିବେ, ଟୋଟାଲ୍ ଗୋଟେ କନସାଇଜ୍ ପାର୍ଟଟା ଆମର ଭେଟନାରୀର ଗୋଟେ କନସାଇଜ୍ ପାର୍ଟଟା। ତା ସତ୍ତ୍ୱେ ବି ଯାହା ବି ହଉ, ମାନେ ଏଗ୍ରିକଲଚରରେ ହଉ, ଯାହା ବି ହଉ, ଆମର ଟୋଟାଲ୍ BVSc ହଉ।
ଭାଇ, ମୁଖ୍ୟତଃ ଆପଣଙ୍କ ଦାବିଟି ଜଣାନ୍ତୁ।
ଦାବିଟି ହେଉଛି ଆମର ଯେ ଆମକୁ ଇଲିଜିବିଲିଟି କ୍ରାଇଟେରିଆରେ ବେସ୍ କରିକି ଆମକୁ ଜବ୍ ଦିଆଯାଉ, ଆମକୁ ରିଜର୍ଭେସନ୍ ଦିଆଯାଉ, LI ପାଇଁ ଇଲିଜିବଲ୍ କରାଯାଉ, ତାପରେ BLW ପାଇଁ ଇଲିଜିବଲ୍ କରାଯାଉ, କାହିଁକିନା ଆମେ ୱେଲ୍ କ୍ୱାଲିଫାଇଡ଼୍ ସେଥିପାଇଁ ଆଉ ଆଣ୍ଡ ଆମର ଜ୍ଞାନ ବି ସେତିକି ଅଛି ଆଉ ଆମକୁ ଏଜୁକେଟେଡ଼ କରିଛି ନିଜେ ଗଭର୍ଣ୍ଣମେଣ୍ଟ OUAT।
10 ଦିନର ପ୍ରତିଶ୍ରୁତି ଦେଇ 2 ମାସ ହେବ ଠକୁଛ କାହିଁ? 10 ଦିନର ପ୍ରତିଶ୍ରୁତି ଦେଇ 2 ମାସ ହେବ ଠକୁଛ କାହିଁ? 10 ଦିନର ପ୍ରତିଶ୍ରୁତି ଦେଇ 2 ମାସ ହେବ ଠକୁଛ କାହିଁ?
କୃଷି ମନ୍ତ୍ରୀ ହାୟ ହାୟ, କୃଷି ମନ୍ତ୍ରୀ ହାୟ ହାୟ, କୃଷି ମନ୍ତ୍ରୀ ହାୟ ହାୟ। ଏଗ୍ରୋ ପଲିଟେକ୍ନିକରେ ଯଦି ଚାକିରି ନାହିଁ, ଏଗ୍ରୋ ପଲିଟେକ୍ନିକ ଖୋଲିଛ କାହିଁ? ଚାକିରି ନାହିଁ ଯଦି ଏଗ୍ରୋ ପଲିଟେକ୍ନିକ ଖୋଲିଛ କାହିଁ?
ଲଢ଼େଇ ହେବ, ଲଢ଼େଇ ହେବ, ଅଧିକାର ପାଇଁ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ, ଅଧିକାର ପାଇଁ ଲଢ଼େଇ ହେବ।